ଲକଡାଉନ ବେଲକେ ଯେତେବେଲେ ପଇସା ପତର ଅସୁବିଧା ହେଲା, ସେମାନେ ଚିନ୍ତା କଲେ ଯେ SHG କରବେ, କିଛି କାମ କରବେ ଆର୍ ଘର୍ ଚଲାବାର୍ ନେ କିଛି ସହଯୋଗ କରବେ ବୋଲି ଭାବିକରି ଗ୍ରୁପ୍ ମୂଲ କଲେ। ଏନ୍ତା ହିଁ କିଛି କହେସନ୍ ଝାରସୁଗୁଡ଼ା ଚାନ୍ଦିନୀମାଲର ପିଙ୍କି ପ୍ରଧାନ। ଆର୍ ଜଣେ ହେଉଛନ୍ ପଦ୍ମିନୀ ପ୍ରଧାନ। ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, ଘରେ କିହେ ନାଇଁନ। ତାଙ୍କର ତିନିଟା ଛୁଆ, ତାଙ୍କୁ ପୁଷବାର ଚିନ୍ତା ଯେତେବେଲେ ଘାରଲା ପଦ୍ମିନୀଙ୍କୁ, ସେ ବି ଚିନ୍ତା କଲେ ଗ୍ରୁପ୍ନେ ମିଶବେ। ଆରେ ଆଜ୍ ଇ ଗ୍ରୁପ୍ର ସବୁ ମହିଳା ପାଇପାରିଛନ୍ ରୋଜଗାରର ବାଟ। ଇମାନେ ସଭେ ହେଉଛନ୍ ଝାରସୁଗୁଡ଼ା ଚାନ୍ଦିନୀମାଲ ଗାଁର ଭଗବତୀ ଗ୍ରୁପ୍ର ସଭ୍ୟା। ଘରର କାମଧାମ ସାରଲେ ଯେନ୍ଟା ଫୁରସତ ସମିଆ ତାଙ୍କର ଥିଲା, ଏବେ ସେ ସମିଆକେ ଠିକ୍ କାମେ ଲଗେଇକରି ଦୁଇ ପଇସା କମଉଛନ୍। ପାଞ୍ଚଟା ସିଲେଇ ମେସିନ୍ ରଖିକରି ଇମାନେ ସଭେ ସିଲଉଛନ୍, ଛୁଆମାନଙ୍କୁ ପଢ଼ଉଛନ୍, ଘର ଚଲଉଛନ୍। ଇହାଦେ ସ୍କୁଲ ୟୁନିଫର୍ମ ବନାବାର କାମ ପାଇଛନ୍ ଆର୍ ଇ କାମଟା ପାଇଥିବାର ଲାଗି ବନେ ଖୁସ୍ ଅଛନ୍ ଇ ଗ୍ରୁପ୍ର ସଭ୍ୟାମାନେ।
ଆମର୍ ପରିବାରର ବହୁତ, ମୋର୍ ସ୍ୱାମୀ ନିନ, ଆମର୍ ପରିବାରର ବହୁତ ଅସୁବିଧା ହେବାରୁ ମୋର୍ ଛୁଆ ଯୁଡ଼େ ଅଛନ୍ ଆଉ ମୁଇଁ ସ୍କୁଲରେ ଫେର୍ ରାନ୍ଧସିଁ, କିଛି 1400 ଟଙ୍କା ଦରମା ପାଏସିଁ। ସେଥି ତ କିଛି ନି ହୁଏ ନା, ଇ ଯୁଗେ ଚଲବାର୍ ସୁବିଧା ନି। ସେଥିଲାଗି ବୋଲିକରି ଇ ଗ୍ରୁପ୍ଟେ ଗଢ଼ଲୁଁ, କିଛି ସରକାର ଦ୍ୱାରା କିଛି ସହାୟକ ପାଇମୁ, ଦୁଇ ପଇସା କମାମୁ ଆଉ କିଛି ଛୁଆମାନଙ୍କର୍ ପଢ଼ା ଲେଖାଥି ଖର୍ଚ୍ଚା ହେବା, ଆଉ ସେଥିଲାଗି ବୋଲିକରି ଇ ଗ୍ରୁପ୍ଟା ବନାଲୁ। ଆଉ ଆମେ ଲୋନ୍ ଉଠାଲୁ, ପହିଲା କରି 60,000 ଟଙ୍କା ଲୋନ୍ ଉଠେଇଥିଲୁ ଆଉ ସେଥି ଏନ୍ତା ସିଲାବାର୍ ମେସିନ୍ ମୁସିନା ସବୁ ଘିନ୍ଲୁ, ଇଏ କଲୁ। ଆଉ ସ୍କୁଲ୍ ଆଡ଼ୁ ପହିଲା କରି ଇଟା ଟେଣ୍ଡର୍ ମିଲିଛେ ସ୍କୁଲ୍ ଛୁଆମାନଙ୍କୁ ସାର୍ଟ୍ ପ୍ୟାଣ୍ଟ୍ ଦେବାର୍ ଲାଗି, ଜୁତା ମୋଜା ଦେବାର୍ ଲାଗି। ଆଉ ସେଥିଲାଗି ବୋଲିକରି ଆମେ ସରକାରକେ ବହୁତ ଧନ୍ୟବାଦ, ଆମର୍ ଇଏ ମିଶନ୍ ଶକ୍ତିକେ ବହୁତ ଇଏ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସରକାର।
ମୋର୍ ଅସୁବିଧା ହେଲା, ଛୁଆ ତିନିଟା ଅଛନ୍, କେନ୍ତା କରି ଚଲବାର୍ ଲାଗି ବୋଲି, ସେଥିର୍ଲାଗି ବୋଲି ଆମେ ଗୁଟେ ଗ୍ରୁପ୍ ଗଠନ କଲୁ। ଆଉ ସ୍କୁଲର ଟେଣ୍ଡର୍ ପାଇଛୁଁ ଦେବାର୍ ଲାଗି ସ୍କୁଲ ଡ୍ରେସ୍। ଗୁଟେ ଛୁଆକେ 2 ସାର୍ଟ ଲେଖା, ସେଥି 600 ଟଙ୍କା ପଡ଼ୁଛେ। ତାର୍ ସହିତ ଜୁତା ମୋଜା 250 ଟଙ୍କା। ଆମର୍ ଘରେ କିହେ ନିନ, ସ୍ୱାମୀ ନିନ ଛୁଆମାନଙ୍କୁ ଦେଖ୍ବାର୍ ଲାଗି ବୋଲିକରି, ଆଉ ଶାଶୁ ଶ୍ୱଶୁର୍ ବି ନିନ, ଆଗେ ପଛେ କିହେ ନିନ। ସେଥିର୍ଲାଗି ବୋଲିକରି ଇ କାମଟା କରୁଛୁଁ। ଆମେ କିଛି ରୋଜଗାର କରି କରି ଚଲି ଦୁଇ ପଇସା ଚଲିପାର୍ମୁ। ଇଟା ପହେଲା ଆମେ କରୁଛୁଁ କାମ୍, ଏନ୍ତି କରୁ ନୁହେଁ, ଯାହା ମିଲ୍ବା ସେଥି ବି ଆମେ ଖୁସି ହମୁ।
2020 ନେ ଯେତେବେଲେ ଗ୍ରୁପଟା ବନା ହେଲା, ପହଲା 60,000 ଟଙ୍କା ଲୋନ୍ ଆନିଥିଲେ। ସେଥି ମେସିନ୍ ଘିନିକରି ଇ ସବୁ କାମ କରୁଛନ୍। ଆଜ୍ ନିଜର ଗୁଡ଼େ ନିଜେ ଠିଆ ହେଇଛନ୍ ଇ ଗ୍ରୁପ୍ର ମହିଳାମାନେ। ଏବେ ୟୁନିଫର୍ମ ବନଉଛନ୍, ତାର ସାଙ୍ଗେ ବ୍ଲାଉଜ, ବ୍ୟାଗ୍ ଏନ୍ତା ବହୁତଟି ଜିନିଷ ସିଲାସନ୍। 2001 ନେ ମୂଲ ହେଇଥିବାର ମିଶନ ଶକ୍ତି କାର୍ଯ୍ୟକ୍ରମ ଆଏଜ୍ ଗୁଟେ ଆନ୍ଦୋଳନ ହେଇପାରିଛି। 70 ଲାଖ ମହିଳାମାନଙ୍କୁ ନେଇକରି ଗୋଟେ ମହାଦ୍ରୁମ ପାଲଟିଛି ମିଶନ ଶକ୍ତି। ମହିଳାମାନେ ନିଜର ପରିବାରନେ, ସମାଜନେ ନିଜର ଲାଗି ବନେଇ ପାରିଛନ୍ ଗୋଟେ ସ୍ୱତନ୍ତ୍ର ପରିଚୟ। ନିଜର ଅଧିକାର କାଣା, ସମାଜନେ ତାଙ୍କର ଭୂମିକା କାଣା, ଦେଶ ଆଗକେ ଯିବାର ଲାଗି ହେଲେ ତାଙ୍କର ହାତେ ଏକା ଇ ଦେଶର ଭବିଷ୍ୟତ ବୋଲିକରି ସେ ବାବଦେ ବି ସଚେତନ ହେଇପାରୁଛନ୍ ମହିଳା। ରାଜ୍ୟର ଲାଖ ଲାଖ ମହିଳା ସାମାଜିକ ଅର୍ଥନୈତିକ କ୍ଷେତ୍ରନେ ସଫଳତା ପାଉଛନ୍ ଆର୍ ଆଗକେ ବଢ଼ି ବଢ଼ି ଚାଲିଛନ୍।
ଆମର୍ ଗ୍ରୁପ୍ ଗଠନ 12 ଡିସେମ୍ବର 2020 ଥି ଗଠନ ହେଇଥିଲା। ଆଉ ଆମେ ପହେଲା ତ 60,000 ଟଙ୍କା 2021 ଥି ଉଠେଇଥିଲୁ। ଆଉ ଆମେ ଏଇ ସିଲେଇର କିଛି ସାମାନ କିଣିଥିଲୁ, ମେସିନ୍ ବି କିଛି କିଣିଥିଲୁ, ଆଉ ସେଠି କିଛି ସିଲେଇ କରି କିଛି ରୋଜଗାର କରୁଛୁ। ଆମେ ଯେହେତୁ ଲକଡାଉନ୍ ଥି ଆମେ କରିଥିଲୁ ଗ୍ରୁପ୍ଟା, କିଛି ଆମର୍ ଟିକେ ଅସୁବିଧା ହେଲା ଘରେ ବେଲେ କିଛି ଆମେ ରୋଜଗାର କରିପାରମୁ ବୋଲି, ଛୁଆ ପିଲାର ପଢ଼ା ଲେଖା ଥି ସବୁ କିଛି ଆମକୁ ସାହାଯ୍ୟ ମିଲ୍ବା ବୋଲି ଆମେ ଗ୍ରୁପ୍ଟା ଟିକେ ଗଠନ କଲୁ। ପାଞ୍ଚଟା ମେସିନ୍ କିଣିଛୁ।
ପାଞ୍ଚଟା ମେସିନ୍ କିଣିଛନ୍।
ସ୍କୁଲ ଆଡ଼ୁ ଆମକୁ ଇ ୟୁନିଫର୍ମ ଦେବାର୍ ଲାଗି ଛୁଆମାନଙ୍କର ହଷ୍ଟେଲର କହିଛନ୍ ଯେ ଆମେ ସେଟା ସିଲେଇ କରୁଛୁଁ। ପହେଲା ତ ଇ ଜାନୁଆରୀ 26 ଥି ଆମକୁ ଇ ଟେଣ୍ଡରଟା ଦେବାର୍କେ କହିଛନ୍, ଛୁଆମାନଙ୍କର ଡ୍ରେସ୍ ସେ ଚାନ୍ଦିନୀମାଲ ସେବାଶ୍ରମ ସ୍କୁଲ ଥି। ସେ ଛୁଆ ସେ ସ୍କୁଲ ଥି 131ଟା ଛୁଆ ଅଛନ୍। ପ୍ରତି ପିଲାକେ ଦୁଇ ଦୁଇ ସାର୍ଟ ଡ୍ରେସ୍ ଆଉ ଜୁତା ମୋଜା ସାରି ସାରି ଦେବାର୍କେ କହିଛନ୍। ତ ସେଇଟା ଆମେ ଆମର୍ ଗ୍ରୁପ୍ ବର୍ଷେ ହଉଛେ ଆମେ ତିଆରି କରିଛୁଁ, ଆଉ ଇ ଟେଣ୍ଡରଟା ଆମେ ପାଇଛୁଁ, ତ ଆମେ ବହୁତ ଖୁସି ଅଛୁଁ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଚାନ୍ଦିନୀମାଲ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ମା ଭଗବତୀ ଗ୍ରୁପର ମା ମାନେ ବହୁତ ବଢ଼ିଆ ହିସାବନେ ସିଲେଇ କରିକି ଦୁଇ ପଇସା ରୋଜଗାର କରୁଛନ୍। ଆଉ 2 ବରଷ ଭିତରେ ତାଙ୍କେ ବହୁତ ବଢ଼ିଆ ହିସାବନେ କାମ ବି ଲେଖେନ୍ ମିଲିଛେ। ସ୍କୁଲରୁ ତାଙ୍କେ ଟେଣ୍ଡର ମିଲିଛେ ଛୁଆମାନଙ୍କର କପଡ଼ା ଲତାକେ ନେଇକିରି। ଜାନୁଆରୀ 26 ତାରିଖ ଯେନ୍ କପଡ଼ାଟା ମିଲବା ଛୁଆମାନକେ, ତାର ଆଗରୁ ସେଇଟା ମା ମାନେ ସିଲେଇ କରୁଛନ୍ ଆଉ ଦୁଇ ପଇସା ରୋଜଗାର କରବାର ତାଙ୍କର ଗୋଟେ ଆଶା ରହିଛି ଆଗକେ ଭିଲ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।